ଷଷ୍ଠ ଶ୍ରେଣୀ ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟାର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଆଜି ଆମେ ହରଣ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ ବିଷୟରେ ଆଲୋଚନା କରିବା। ଯେଉଁମାନେ ଏହି ସରସ୍ୱତୀ ମ୍ୟାଥ୍ କ୍ଲାସ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଗଣିତ ଆଧାରିତ ବିଭିନ୍ନ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଆମେ ପାଠ ଉପରକୁ ଯିବା। 5 ଜଣ ପିଲା ଥିଲେ, 21ଟି ସେଓ ଥିଲା। ସେମାନେ ତାକୁ ଭାଗ କଲେ। ଦେଖିବା କେମିତି ଭାଗ କରାହେଉଛି। ପ୍ରତି ଜଣଙ୍କୁ ଗୋଟେ ଗୋଟେ କରି ଦିଆହେଉଛି। ବର୍ତ୍ତମାନ ପ୍ରତି ଜଣ ପିଲା ଯେତୋଟି ସେଓ ପାଇଲେ ସେଇଟା ହେଲା ଭାଗଫଳ। ପ୍ରତି ପିଲା 5ଟି ଲେଖାଏଁ ପାଇଲେ ହେଲା 5, 4ଟି ଲେଖା ପାଇଲେ 4 ହେଲା ଭାଗଫଳ, 1ଟି ବଳିଗଲା, 1 ହେଲା ଭାଗଶେଷ। 42କୁ 8 ଦ୍ୱାରା ଯଦି ଭାଗ କରିବା ତାହେଲେ ଭାଗଫଳ ହେବ 5, ଭାଗଶେଷ ହେବ 2। ୟାକୁ ଯଦି ଆମେ କ୍ରମିକ ବିଯୋଗ ପ୍ରଣାଳୀରେ ବିଯୋଗ କରି କରି ଯିବା, 42ରୁ 8 ବିଯୋଗ କରି କରି ଯିବା, ତାହେଲେ ଆମେ ସର୍ବାଧିକ 5 ଥର ବିଯୋଗ କରିପାରିବା। ତାହେଲେ ଭାଗଫଳ 5, 2 ବଳିଗଲା, ଭାଗଶେଷ 2। 42 ମିଟର ଦଉଡ଼ିକୁ ଯଦି 5 ଭାଗ କରାଯାଏ ତାହେଲେ ଯଦି ଆମେ ପୂର୍ଣ୍ଣ ସଂଖ୍ୟକ ନେବା ତାହେଲେ ଭାଗଫଳ 8 ହେବ, ଭାଗଶେଷ 2 ହେବ। କିନ୍ତୁ ଯଦି ଆମେ 42 ମିଟରକୁ ସେଣ୍ଟିମିଟର ହିସାବରେ ପ୍ରକାଶ କଲେ ତାହେଲେ ଏଇଟା ହେଇଯିବ 840 ସେଣ୍ଟିମିଟର, ବା ତାକୁ ମିଟର ସେଣ୍ଟିମିଟରରେ ପ୍ରକାଶ କଲେ 8 ମିଟର 40 ସେଣ୍ଟିମିଟର। ପ୍ରତି ଭାଗରେ 8 ମିଟର 40 ସେଣ୍ଟିମିଟର ମିଳିବ। ହରଣ ହେଉଛି ଗୋଟିଏ ବଡ଼ ସଂଖ୍ୟାରୁ ଗୋଟିଏ ସାନ ସଂଖ୍ୟାର କ୍ରମିକ ବିଯୋଗ। ହରଣ ହେଉଛି ଗୁଣନର ବିପରୀତ ପ୍ରକ୍ରିୟା। ପରୀକ୍ଷା କଲେ ଆମେ ଦେଖିବା ଯେ 42 ବିଯୋଗ 8 ଗୁଣନ 5 ସମାନ 2, 42 ବିଯୋଗ ଭାଗଫଳ ଗୁଣନ ଭାଜକ ସମାନ ମଧ୍ୟ 2 ହେଉଛି। ଭାଜ୍ୟ ସମାନ ଭାଜ୍ୟରୁ ଭାଜକ ଭାଗଫଳର ଗୁଣଫଳକୁ ବିଯୋଗ କଲେ ମଧ୍ୟ ଭାଗଶେଷ ହେବ। ଏ ଜାଗାରେ 8 ମିଟର 42 ସେମି ସ୍ୱାଭାବିକ ସଂଖ୍ୟା ନୁହେଁ। ସ୍ୱାଭାବିକ ସଂଖ୍ୟା ପରିସରରେ ହରଣ ହେଉଛି ଗୋଟେ ବଡ଼ ସଂଖ୍ୟାରୁ ଗୋଟେ ସାନ ସଂଖ୍ୟାର କ୍ରମିକ ବିଯୋଗ। ବଡ଼ ସଂଖ୍ୟାଟି ଭାଜ୍ୟ, ବାରମ୍ବାର ବିଯୋଗ କରାଯାଉଥିବା ସଂଖ୍ୟା ସାନ ସଂଖ୍ୟାଟି ଭାଜକ। ସର୍ବାଧିକ ଯେତେଥର ବିଯୋଗ କରାଯାଇପାରେ ତାହା ହେଉଛି ଭାଗଫଳ ଓ ବଳକା ସଂଖ୍ୟାଟି ଭାଗଶେଷ। ଭାଗଶେଷ ସର୍ବଦା ଭାଜକଠାରୁ ସାନ ଥାଏ। ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ଦେଖିବା। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିଭାଜ୍ୟତା, ଯଦି 15କୁ 2 ଦ୍ୱାରା ହରଣ କରିବା ଭାଗଫଳ 7, ଭାଗଶେଷ 1। 15କୁ 3 ଦ୍ୱାରା ଭାଗ କଲେ ଭାଗଫଳ 5, ଭାଗଶେଷ 0। 15କୁ 5 ଦ୍ୱାରା ଭାଗ କଲେ ଭାଗଫଳ 3, ଭାଗଶେଷ 0। ଏ ଜାଗାରେ 15 3 ଓ 5 ଦ୍ୱାରା ବିଭାଜ୍ୟ, ମାତ୍ର 2 ଦ୍ୱାରା ବିଭାଜ୍ୟ ନୁହେଁ। ଏକ ସ୍ୱାଭାବିକ ସଂଖ୍ୟାଠାରୁ ତାଠାରୁ ଏକ ସାନ ସଂଖ୍ୟା ସର୍ବଦା ବିଭାଜ୍ୟ ନୁହେଁ। କେତେକ କ୍ଷେତ୍ରରେ କିଛି ଭାଗଶେଷ ବଳେ ଏବଂ କିଛି ଭାଗଶେଷ ବଳେ ନାହିଁ। ଗୋଟେ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ହରଣ, 5 ହରଣ 5 କଲେ ଭାଗଫଳ 1, ଭାଗଶେଷ 0। 15କୁ 15 ଦ୍ୱାରା ହରଣ କଲେ ଭାଗଫଳ 1, ଭାଗଶେଷ 0। 105କୁ 105 ଦ୍ୱାରା ଭାଗ କଲେ ଭାଗଫଳ 1, ଭାଗଶେଷ 0। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହେବ। ଯେକୌଣସି ସ୍ୱାଭାବିକ ସଂଖ୍ୟା ହରଣ ସେହି ସଂଖ୍ୟା ସମାନ 1। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ନିଜ ଦ୍ୱାରା ବିଭାଜ୍ୟ ଅଟନ୍ତି। ଏକ ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ହରଣ, 5 ହରଣ 1 କଲେ ଭାଗଫଳ 5, ଭାଗଶେଷ 0। 15କୁ 1 ଦ୍ୱାରା ଭାଗ କଲେ ଭାଗଫଳ 15 ହେବ, ଭାଗଶେଷ ମଧ୍ୟ 0 ହେବ। 309କୁ 1 ଦ୍ୱାରା ଭାଗ କଲେ ଭାଗଫଳ 309 ହେବ, ଭାଗଶେଷ 0 ହେବ। ଯେକୌଣସି ସ୍ୱାଭାବିକ ସଂଖ୍ୟା ହରଣ 1 ସମାନ ସେହି ସଂଖ୍ୟା ହୋଇଥାଏ। 5 ହରଣ 1 ସମାନ ଭାଗଫଳ 5, ଭାଗଶେଷ 0। ଏ ଜାଗାରେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କଲେ ଭାଜ୍ୟ 5 ହେଉଛି। 17କୁ ଯଦି 3 ଦ୍ୱାରା ହରଣ କରିବା ସେ ଜାଗାରେ 3 ଗୁଣନ 5 ଯୋଗ 2 କଲେ ମଧ୍ୟ 17 ହେଉଛି। 309କୁ 7 ଦ୍ୱାରା ହରଣ କଲେ ଭାଗଫଳ 77, ଭାଗଶେଷ 1। 4 ଗୁଣନ 77 ଯୋଗ 1 କଲେ 309 ହେଉଛି। ତାହେଲେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ଏହାକୁ ୟୁକ୍ଲିଡୀୟ ପଦ୍ଧତି କୁହାଯାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବା ଏବଂ ଯଦି କିଛି ମତାମତ ଥାଏ କମେଣ୍ଟ ମାଧ୍ୟମରେ ଜଣାଇବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।